ଜୟ ଜଗନ୍ନାଥ। ଆମେ ଏବେ ବାଲେଶ୍ୱର, ଦେଖିପାରୁଥିବେ ବାଲେଶ୍ୱର ହିରୋ ହୋଣ୍ଡା ସୋରୁମ୍। ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଲା, ସର୍ଭିସିଂ କରିବା ପାଇଁ ଆଣିଛେ। ଦେଖିପାରୁଥିବେ ବର୍ତ୍ତମାନ ହିରୋ ହୋଣ୍ଡା ସୋରୁମ୍। ଦେଖନ୍ତୁ ଭାଇ, ଗାଡ଼ି ଏବେ ଧୁଆ ଚାଲିଛି, ଗାଡ଼ି ଏବେ ଧୁଆ ଚାଲିଛି। ଦେଖିପାରୁଥିବେ, ଗାଡ଼ି ଏବେ ସର୍ଭିସିଂ ହେବ। ତ ଆମେ ପରେ କଥା ହେବା ସିଧାସଳଖ। ଦେଖିପାରୁଥିବେ, ଆମେ ଏବେ ୱେଟିଂ ରୁମ୍ରେ ମୁଁ ବସିଛି, ୱେଟିଂ ରୁମ୍ ଚାଲିଛି ଏଠି। ଆମେ ଏବେ ହିରୋ ହୋଣ୍ଡା ସୋରୁମ୍ରୁ ଆସିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଫିସ୍ ସାମ୍ନାରେ ଦେଖିପାରୁଥିବେ ମୁଁ ଅଛି। କକାଙ୍କର ଟିକେ କାମ ଅଛି, ସେଥିପାଇଁ ଆମେ ଆସିଥିଲେ ଡିଷ୍ଟ୍ରିକ୍ଟ ଅଫିସ୍। ତ ମୁଁ ଏଇ ଦେଖିପାରୁଥିବେ, ଏଇ ଜାଗାରେ ବସିଥିଲି। ଏଇ ଜାଗାରେ ବସିକି ମୁଁ ଗାଡ଼ିର ଯେଉଁ ବାହାରିଥିଲା ଚେନ୍ ସ୍ପ୍ରକେଟ୍ଟା ରଖିଥିଲି। ତ ମୁଁ ଆଇଲା ବେଳକୁ ଆଉ ନାହିଁ, ପୁରା ପ୍ରାୟ କିଏ ନେଇକି ପଳେଇଲାଣି। ରିଙ୍କୁଭାଇର କ'ଣ କାମ ଅଛି, ସିଏ ଏବେ ଆସୁଛୁ। ତ କ'ଣ କାମ ଅଛି, ସେ ଆସୁ, ଆଇଲେ ଆମେ ଦେଖିବି, କଥା ହେବା। ଆଉ ଦେଖିପାରୁଥିବେ, ରିଙ୍କୁ ଭାଇ ଆସିକି ଏଠି ମୋବାଇଲ ଟିପିଲାଣି। ବହୁତ ଜୋର ବର୍ଷାରେ ଓଦା ହେଇକି ପହଞ୍ଚିଯାଇଛି। ସେ ବେଣୁସ ପହଞ୍ଚି ସାରନ୍ତାନି, ସେ ଆଗକୁ ଥାନା ଭିତରକୁ। ମୁଁ କହିଲି ତାକୁ ଚାରି ପାଞ୍ଚଟା ଗାଡ଼ି ଠିଆ ହେଇଛି ଆଇବୁ, ତାକୁ ଡିଷ୍ଟ୍ରିକ୍ଟ ଅଫିସ୍ କଥା କହିନଥିଲି। ତ ସେ ଥାନା ଭିତରେ ଯେଉଁ ଥିଲା, ତା ଭିତରକୁ ଗୋଳି ହେଇଥିଲା। ତାପରେ ପଛକୁ ରିଟର୍ଣ୍ଣ କରିକି ଆସିକି ମୋତେ ଫୋନ୍ କଲାରୁ ମୁଁ ରାସ୍ତାକୁ ବାହାରିକି ଗଲି। ତାପରେ ସେ ଏଠି ଆସି ଠିଆ ହେଇଛି। କକା ବର୍ତ୍ତମାନ ଭିତରକୁ ଯାଇଛନ୍ତି। ରିଙ୍କୁ ଭାଇର ତାର କ'ଣ କାମ ଅଛି, ମୁଁ ସେ ହଠାତ୍ ଫୋନ୍ କରିଥିଲା। ତ ଆଗକୁ କ'ଣ ଅଛି ଆପଣମାନଙ୍କ ସହିତ ଆମେ ଦେଖିବୁ, ଆପଣ ଯୋଡ଼ିକି ଥାଆନ୍ତୁ। ଆଉ ନା କ'ଣ କହୁଛ ରିଙ୍କୁ ଭାଇ?
ଠିକ ଅଛି।
ବାଲେଶ୍ୱରର ଭସାଣି ହେଉଛି ବୋଲି ହଠାତ୍ ଏ ମୋର କତିରେ ଆମେ ଅଛେ, ଯାଉଛେ ଏବେ ଭସାଣି ଦେଖିବା ପାଇଁ। ଆମ ସାଙ୍ଗରେ ଯୋଡ଼ିକି ରୁହନ୍ତୁ। ଦେଖିପାରନ୍ତୁ ଭସାଣି।
DJ NK.
ଆସିକି ରିଲାଏନ୍ସ ସପିଂ ମଲ୍ରେ ଆସିକି ପହଞ୍ଚିଲୁ। ତ ରିଙ୍କୁ ଭାଇ ସେ ତାର ସବୁ ସଉଦା ହେରିକା ନେବ। ସେ ତାର ରିଲାଏନ୍ସରୁ ସବୁବେଳେ ନିଏ। ସେ ତାକୁ ନୀଳଗିରି ତାକୁ ପିତା ଲାଗେ, ମାନେ କ'ଣ ନୀଳଗିରି ବୋଧେ ଏଠି କିଲୋର 100 ଟଙ୍କାକୁ ଏଠି ଏମାନେ 20 ଟଙ୍କା କରନ୍ତି, ସେଥିପାଇଁ ସେ ସବୁବେଳେ ଏଟା ନିଏ।
ସୋରିଷ ତେଲ ଗୋଟେ ଦେ।
ଫ୍ରିଡ଼ମ୍ ପଡ଼ିଲା ଆମର ଦୁଇଟା। ସୋରିଷ ତେଲ, ସୋରିଷ ତେଲ କେଇଟା? ଏଇଟା ନା ଏଟା ଧର ଡାଲଡା। ଏଟା ସୋରିଷ ନା?
ଏଇଟା।
ଏଟା ମାନେ ଦେଖିଛୁ ନା ଏର ପ୍ୟାକେଟ୍? ଏଇଟା ଯାଏ ତ ମୁଷ୍ଟାର୍ଡ ଅଏଲ୍। ତ ଏଇଟା ମାନେ ଖାଲି ଏଇଟା ନେଇକି ପଳେଇବି, ଆଉ ସବୁ ଆମର ସେଠୁ ଯାଏ। ଏଇଠି ତାର ହଜିଗଲା କରତେ କରତେ, ମୁଁ ବି ତାକୁ ଖୋଜୁଛି ଗୋଟା ଚାରିକଡ଼, ତାକୁ ପାଉନି। ପାଇଯାଇଛି ତାକୁ। ଦେଖନ୍ତୁ, ବ୍ୟାଗ୍ ଫୁଲ୍, ତାର ବ୍ୟାଗ୍ ପୁରା ଫୁଲ୍। ଚାଲନ୍ତୁ, କାଉଣ୍ଟର କତିରେ ଏକତ୍ର ଦେଖା ହେବା, କେତେ କ'ଣ ହେଲା, ପୁରା ବିଲ୍ କାଟିକି ବାହାରକୁ ଯିବା। ତ ଏଇଠି ରିଙ୍କୁ ଭାଇର ତାର ଚାଲିଛି, ଏଗୁଡ଼ା ସବୁ ନେଲା ସିଏ। ଆମେ ଜାଣିପାରିଲୁନି ତେଲ ପ୍ୟାକେଟ୍, ଶେଷରେ ଏଇଟା ଘିନି ଆଇଲୁ, ଜାଣି ହେଲା। ଫାଇନାଲି ଆମର ସପିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କେଇଠି ଯିବା?
ଏବେ ହୋଟେଲ।
ହୋଟେଲ ଡିନର କରିବା। ଡିନର କରିକି ଆଜି ଘରକୁ ଯିବା। ବ୍ୟାଗ୍ର ଫୁଲ୍। ଆମେ ମାନେ କିସ, ଆମେ ଗାଉଁଲି, ଗାଉଁଲି ମାନେ ଆମର ଖାଣ୍ଟି ବ୍ୟାଗ୍ ଦରକାର ନା କିସ ଦରକାର? ଖାଣ୍ଟି ବ୍ୟାଗ୍ ଆମର। ସେ ଠେଲା ମେସିନ୍ କି ଏଇ ଜିନିଷ ଗୁଡ଼ା ଆମର ଦରକାର ନାହିଁ ଭାଇ। ବ୍ୟାଗ୍ ଧରିବା, ଗାଡ଼ିରେ ଟାଙ୍ଗିବା, ନା କ'ଣ କହୁଛ? ବିଲ୍ ଧରିକି ବୁଲୁଛୁ ଭାଇ। ନୀଳଗିରି ପହଞ୍ଚି ଦେଖିପାରୁଥିବେ, ବାଲେଶ୍ୱରରୁ ପଳେଇ ଆସିଲେ। ବାଲେଶ୍ୱରରୁ ଆମେ ହୋଟେଲରୁ କିଛି ଖାଇଲେନି। ଆଜି ଏଣେ ଗୁରୁବାର, ଆମେ ଏଠି କିଛି ଖାଇଲେନି, କାହିଁକିନା ରାସ୍ତା କଡ଼ରେ ଏଠି ଖାଇଲେନି। ରିଙ୍କୁ ଭାଇ ତାର ମନା କଲା, କହିଲା ନୀଳଗିରିରୁ ଆମେ ଖାଇବା। ଦେଖିପାରୁଥିବେ। ଦେଖିପାରୁଥିବେ।
ବିନାୟକ ରେଷ୍ଟୁରାଣ୍ଟ।
ସାଧାର କିଛି
ବଢ଼ିଆ। ଖାଇବା ହଁ। ଦେଖିପାରୁଥିବେ, ଖାଇବା ଆସିଗଲା। ଖାଇବା ଆସିକି ପହଞ୍ଚିଗଲା, ଦେଖନ୍ତୁ। ଖାଇସାରେ କଥା।
ପଡ଼ିବ ଫାଷ୍ଟ ବାଇଟ୍ ଲାଗୁଛି। ମୋର କାଟିଦେବୁ। ଭଲ ଲାଗୁଛି, ଭଲ ଆଜ୍ଞା। ସେଇପଟଟା ଭଲ ଆସୁଛି। ପଳା ନା ସେଇପଟଟା ଭଲ ଆସୁଛି ନା? ଟେଷ୍ଟ ଅଛି।
ଦେଖିପାରୁଥିବେ, ଏଟାକୁ ଛିଡ଼େଇବେ କରିକି କରିକି।
ପଡ଼ିବ ମୋ ନାନ ପଡ଼ିଯିବ।
ପ୍ରକୃତ କଥା ଏହା ହେଉଛି ଆମ ଲାଇଫ୍, ଏହା ହେଉଛି ଆମ ଷ୍ଟୋରି। ଆମେ ନାଚିପାରିବାନି କି କାହା ଘର ଯାଇକି ତାଙ୍କ ପାଖରେ ବସିପାରିବାନି। ଯାହା କରିବା, ସକାଳୁ ଉଠିବା, ଯାହା କରିବା, ରାତି ହେଲା ଯାଏଁ ଯାହା କରିବା, ଦୁଃଖ ସୁଖ ସବୁ ଆମେ ଆପଣମାନଙ୍କ ସହିତ ସେୟାର କରିବା। ଆମେ କେଣେ ନାଚି ତ ଯାଇପାରିବାନି କି ଆମ ସଂସ୍କୃତି ପରମ୍ପରାକୁ ଆମେ ମାଟିରେ ମିଶିବା ପାଇଁ ଦେବାନି। ସକାଳୁ ଉଠିଲେ ବ୍ରସ୍ ଧରିଲେ, ରାତି ହେଲା ପାଣି ପିଇକି ଶୋଇଲେ। ଦିନ ସାରା ଯାହା କଲେ ଆମେ ଆପଣଙ୍କୁ ଦେଖାଇଲେ। ତେଣୁ ଆମ ସାଙ୍ଗରେ ସବୁବେଳେ ଯୋଡ଼ିକି ରୁହନ୍ତୁ। ଆମେ ବି ଆପଣଙ୍କୁ ଭଲ ଭଲ ଜାଗା ସବୁ ରକମ ଆପଣଙ୍କ ସହିତ ସେୟାର କରିବୁ ନା କ'ଣ କହୁଛୁ? ସବୁବେଳେ ଥାଆନ୍ତୁ ଆମ ହାତ ଯୋଡ଼ିକି, ସବୁବେଳେ ଥାଆନ୍ତୁ। ପରେ ଆମେ ଖାଇକି ଆପଣଙ୍କ ସହିତ କଥା ହେଉଛୁ। ଆମେ ହୋଟେଲରେ ଖାଇସାରିଲୁ, ଏବେ ଘରକୁ ଯାଉଛେ। ଚାଲନ୍ତୁ, ଘର ପହଞ୍ଚିକି ସିଧାସଳଖ ଆମେ କଥା ହେବା।
ହେଇପାରିବା କି ନାହିଁ ବି ଆମେ କହିପାରୁନେ। ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ତାହେଲେ ପସନ୍ଦ କରିବେ। କହୁ କହୁ କଥାରେ ଅଛି, ଛୋଟ ମନର ବଡ଼ କଥା। କହୁ କହୁ ଆମେ ଢେର କଥା କିଛି କହିଦେଇଛେ, କିଛି ଲୋକଙ୍କର ଜଳିବ ପୋଡ଼ିବ, ତେଣୁ ସେଗୁଡ଼ା ଧରିବେନି। ଏଇବେଳେ ଏତିକି ମନେ ରଖନ୍ତୁ, ଯିଏ ଯାହା କରୁ, ଯିଏ ଯାହା କହୁ, କାହା ବିରୋଧରେ କିଛି କେଣେ କହିବେନି, ବୁଝିପାରିଲେ ନା? ଗୋଟେ ଗରିବ ଲୋକ ଗରିବ ଲୋକକୁ ସାହାଯ୍ୟ କରନ୍ତୁ। ଗୋଟେ ଯଦି ଧନୀ ଲୋକକୁ ଆମେ ସାହାଯ୍ୟ କରିବା, ସେ ତ ଆହୁରି ଧନୀ ହେଇଯିବ, ତାହେଲେ ଗରିବ ଲୋକର ମୂଲ୍ୟ କିସ ରହିବ? ବୁଝିପାରୁଛନ୍ତି ନା? ତେଣୁ ମନ ଭିତରେ କିଛି ଆଣନ୍ତୁନି, ଆରାମସେ ଆଗକୁ ଚାଲନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହଉ, ବାସ୍। ଜୟ ଜଗନ୍ନାଥ। ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା।